Hello everyone, welcome to my channel. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ଡେଣ୍ଟିଷ୍ଟଙ୍କ ପାଖକୁ। ବହୁତ ହି ସୁନ୍ଦର, ବହୁତ ହି ଭଲ ଡେଣ୍ଟିଷ୍ଟ। ମୋର ଆକ୍ଚୁଆଲି ଦାନ୍ତରେ ପ୍ରୋବ୍ଲେମ୍ ଅଛି ବିଗତ 15-20 ବର୍ଷ ହେଇଗଲାଣି। ପ୍ରଥମ ତ କଥା ତ ଲେଫ୍ଟ ସାଇଡ଼୍ର ଦାନ୍ତ ମୋର ବାହାଘର ପରେ ପରେ ହିଁ ମୋର ସେଟାକୁ ଓପଡ଼ା ହେଇଗଲା, କାରଣ ସେଟା ପୋକ ଖାଇଯାଇଥିଲା। ତାପରେ ରାଇଟ୍ ସାଇଡ଼୍ରେ ଯେଉଁଟା ଥିଲା, ସେଟା ମୋର କରାହେଇଥିଲା କ'ଣ, ରୁଟ୍ କ୍ୟାନାଲ୍ କରାହେଇଥିଲା। ବଟ୍ ତାକୁ ଏବେ ବହୁତ ପ୍ରକାର ପ୍ରୋବ୍ଲେମ୍ ବାହାରୁଥିଲା। ତ ମୁଁ ମାନେ ପେନ୍ ହେଉଥିଲା, ଭୟଙ୍କର ପେନ୍। ତ ଫାଇନାଲି ଡିସାଇଡ଼୍, ଆଚ୍ଛା, ଉପରେ ବି ଗୋଟେ ଦାନ୍ତ ଅଛି, ସେଇଟା ଜ୍ଞାନ ଦାନ୍ତ। ତ ସେଇଟା କ'ଣ ହେଇଛି ନା, ସେଇଟା ଟିକେ ଟିକେ ପୋକ ଖାଇବା ଷ୍ଟାର୍ଟ ହେଇଥିଲା। ତ ସେଇଟା ସାଇଡ଼୍ ମୁଁ ଭାବିଲି କି ଉପରଟାକୁ ଦେଖେଇଦେବି ଆଉ ପେଷ୍ଟ ୱେଷ୍ଟ କ'ଣ ଦେବେ, ଯଦି ଚେଞ୍ଜ କରିବେ ତ ମୁଁ ତାକୁ ନେଇକି ଆସିବି। ତ ମୁଁ ଗଲି ଦେଖେଇବା ପାଇଁ। ଆମ ମିଶନ ରୋଡ଼ ସୁନ୍ଦରଗଡ଼ରେ ହିଁ ଡକ୍ଟରଙ୍କର ହସ୍ପିଟାଲଟା ଅଛି। ମୁଁ ପୁରା ଫ୍ରେମ୍ ଆପଣମାନଙ୍କୁ ଦେଖାଉଛି ଆଉ ଭିତରେ ଯେତେ ପ୍ରକାର ଇନଷ୍ଟ୍ରୁମେଣ୍ଟ ଅଛି, ଯାହା କିଛି ବି ଅଛି, ସେଗୁଡ଼ା ବି ଆପଣମାନଙ୍କୁ ମୁଁ ସେୟାର କରୁଛି। ତ ଦେଖିପାରୁଥିବେ କି ସବୁ ପ୍ରକାରର ବ୍ୟବସ୍ଥା ୟାଙ୍କ ପାଖରେ ଅଛି। ବହୁତ ହି ହାଇଜିନ୍ର କେୟାର ବି ନେଉଛନ୍ତି। ସେ ପ୍ରପର୍ ଚେକଅପ୍ କଲେ, ଏକ୍ସରେ ବଗେରା କଲେ, ସବୁ କଲା ପରେ ମୋତେ କହିଲେ କି ମ୍ୟାଡ଼ାମ୍, ଉପର ଦାନ୍ତ ଅପେକ୍ଷା ଆପଣଙ୍କର ତଳ ଦାନ୍ତ ଯେଉଁ ରୁଟ୍ କେନାଲ୍ ହେଇଥିଲା, ସେଟା ପ୍ରପର୍ ହେଇନଥିଲା ଆଉ ସେଠି ନା ଇନଫେକ୍ସନ୍ ଆରମ୍ଭ ହେଇଗଲାଣି, ହାଡ଼କୁ ସେଟା ଖାଇ ବସିଲାଣି। ମାନେ ବେଳେବେଳେ କ'ଣ ହୁଏ କି ଆମେ ଜାଣିନଥାଉ କି ପ୍ରୋବ୍ଲେମଟା କ'ଣ, କିନ୍ତୁ ପରେ ଜଣାପଡ଼େ କି ସେଟା ବହୁତ ବେଶୀ ହାର୍ମଫୁଲ୍ ହୁଏ ଆଉ ଫ୍ୟୁଚର୍ ବି ସେଟା ପ୍ରୋବ୍ଲେମ୍ ଅଫକୋର୍ସ କରିଥାନ୍ତା ନା। ମୁଁ କଥା ହେଇପାରୁନଥିଲି, ପେନ୍ ହେଉଥିଲା, ଭୟଙ୍କର ପେନ୍। ଦାନ୍ତଟା ଗୋଟେ ଏମିତି ଜିନିଷ ଯେଉଁଟାକି ସମସ୍ତଙ୍କର ପ୍ରାୟ କମ୍ପ୍ଲେନ୍ ଥାଏ, କାହାର ପେନ୍ ଥାଏ, କାହାର ପୋକ ଖାଇଯାଇଥିବ, ନହେଲେ ସାଇଜ୍ରେ ନଥିବ। ତ ଏଇସବୁ ଯାହା କିଛି ବି ମୋ ଆମ ହଜବେଣ୍ଡକୁ ଦେଖନ୍ତୁ, ମୁଁ ଯେମିତି ମାନେ ସେ ମୋର କରୁଛନ୍ତି, ପୁରା ମୁହଁ ପାଖରେ ଯାଇକିନା କ୍ୟାମେରାଟା ରଖିକିନା ସେ ସୁଟ୍ କରୁଥିଲେ। ମୋତେ ତ ବଡ଼ ଅନକମ୍ଫର୍ଟେବଲ୍ ଲାଗୁଥିଲା। ତା ସହିତ ଇଞ୍ଜେକ୍ସନ୍ ଦେଲେ ଯେତେବେଳେ ପେନ୍ ତ ରହିବ ହିଁ ନା ଟିକେ ଟିକେ। ତ ଏଇଟା ତାଙ୍କର ଇଏ ଥିଲା। ଇଞ୍ଜେକ୍ସନ୍ ଦେଲା ପରେ କହିଲେ କି ମ୍ୟାଡ଼ାମ୍, ଆଉ ପେନ୍ ବଗେରା କିଛି ହେବନି। ତ ମୋ ହଜବେଣ୍ଡ କ'ଣ କରିଛନ୍ତି, କ୍ୟାମେରାଟାକୁ ଲଗେଇଛନ୍ତି ତ ଲଗେଇଛନ୍ତି, ମୋ ମମିକୁ ଭିଡ଼ିଓ କଲ୍, ଇସ୍ୟୁକୁ ଭିଡ଼ିଓ କଲ୍, ସମସ୍ତଙ୍କୁ ଭିଡ଼ିଓ କଲ୍ କରି କରିକି ସେ ଦେଖେଇଛନ୍ତି କି କେମିତି ହେଇଛି ଦେଖ ୟା ଦାନ୍ତ। ଆଚ୍ଛା, ରୁଟ୍ କେନାଲଟା ମୋର ଖରିଆର ମିଶନରେ ହେଇଥିଲା, ତ ସିଏ ଭଲସେ କରିନଥିଲେ ବୋଲି କହିଥିଲେ। କଲେଜ ଟାଇମ୍ରେ ହେଇଥିଲା। ଆଉ ଏବେ ଦେଖନ୍ତୁ ମୋ ଦାନ୍ତଟାକୁ ଦେଖୁନାହାନ୍ତି, କ୍ୟାମେରାଟାକୁ ପୁରା ଯାଇକି ମୋ ମୁହଁ ପାଖରେ ରଖିଦେଇ ମୋତେ ବଡ଼ ଲାଜ ବି ଲାଗୁଥିଲା। ଫେର ଭାବିଲି ଛାଡ଼, ଆଉ ହେଇଛି ତ ହେଇଛି। ବଡ଼ ବଡ଼ ଲୋକମାନେ ତ ଦାନ୍ତକୁ ପୁରା ସେଟିଂ କରାନ୍ତି, କିନ୍ତୁ ଯାହା ହଉ ମୋର ଦାନ୍ତ ତ ଠିକ୍ଠାକ୍ ଅଛି। ଆଉ ଏ ଦୁଇଟା ଦାନ୍ତ ମାନେ ଦୁଇଟା ରୁଟ୍ କେନାଲ୍ ହେଇଥିଲା। ଆଉ ସେ ମୋତେ କହିଲେ କି ଥରକରେ ହିଁ ମ୍ୟାଡ଼ାମ୍ ଆମେ ଚେଷ୍ଟା କରିବୁ ତାକୁ ବାହାର କରିବା ପାଇଁ। ଆଣ୍ଡ ଲକିଲି ଚାଲନ୍ତୁ, ଥରକରେ ହିଁ ବାହାର କରିଦେଲେ। ଏକଦମ 10 ମିନିଟ୍ ବି ଲାଗିଲାନି, ଏକଦମ ସାଙ୍ଗେ ସାଙ୍ଗେ ହେଇଗଲା। ଆଉ ତାପରେ ସେ ଗୋଟେ ସିଲେଇ କରିଦେଲେ କି ତାପରେ ମୋତେ ଏଇଟା ବି କହିଛନ୍ତି, ଡକ୍ଟରଙ୍କ ନାଁ ହେଲା ମାନସ ପଟେଲ। ଆଉ ୟାଙ୍କର ଏକ୍ସପିରିଏନ୍ସ ଗୁଡ଼ାକ ମୁଁ ପଚାରୁଥିଲି, ପଢ଼ି ସାରିଲା ପରେ ସେ ଭିଲାଇରେ ବି ତାଙ୍କର କେମିତି କରିଛନ୍ତି ଜବ୍। ତାପରେ ଏବେ ଏବେ ବର୍ଷ ହେଲା ସେ ଏଇଠି ଖୋଲିଲେ। ଏଇଟା ହେଲା ତାଙ୍କ ଏଣ୍ଟ୍ରାନ୍ସଟା। ଆଉ ମୋତେ ମେଡ଼ିସିନ ଗୁଡ଼ାକ ବି ପ୍ରପର୍ ଦେଇଛନ୍ତି। ତାପରେ କହିଥିଲେ କି 6-7 ଦିନ ପରେ ଆପଣ ଆସିଲେ ସେ ସୂତାଟା ଆପଣଙ୍କର ଖୋଲିଦେବା। ଆଉ ମୋତେ ନିର୍ଦ୍ଦେଶନା ଦେଇଥିଲେ କି ମ୍ୟାଡ଼ାମ୍, ଆପଣ କାଇଣ୍ଡଲି କଥା ହେବେନି, ଅଦରୱାଇଜ୍ ବହୁତ ପେନ୍ ହେବ। କିନ୍ତୁ ଆପଣ ଜାଣିଥିବେ, ପେନ୍ କିଲରଟା ଗୋଟେ ଖାଇଲା ପରେ କ'ଣ ନିଜକୁ ଭଲ ଲାଗେ? ତ ମୁଁ ଟିକେ କଥାବାର୍ତ୍ତା ଆରମ୍ଭ କରିଦିଏ, ତାପରେ ପୁଣି ଥରେ ପେନ୍। ତ 3 ଦିନ ପର୍ଯ୍ୟନ୍ତ ତ ଭାଇ ମୋର ପେନ୍ ଥିଲା। ପେନ୍ କିଲର୍ ଖାଇଲେ ହିଁ ଯାଇ ମୋତେ ଠିକ୍ ଲାଗୁଥିଲା। ଅଲ୍ ଓଭର୍ ବହୁତ ଭଲ ଏକ୍ସପିରିଏନ୍ସ, ବହୁତ ଭଲ ଡକ୍ଟର, ମୋତେ ବହୁତ ବେଶୀ ଭଲ ଲାଗିଲା। ତାପରେ 7 ଦିନ ପରେ ଯାଇକି ବି ମୁଁ ଅଲରେଡ଼ି ମୋ ଷ୍ଟିଚ୍ଟାକୁ ଖୋଲେଇ ସାରିଛି, ପ୍ରପର୍ ଠିକ୍ ଅଛି। ଆଫ୍ଟର ୱାନ୍ ମନ୍ଥ ମୁଁ କହିଲି ମୋ ଉପର ଦାନ୍ତ କଥା ଦେଖିବି, କାରଣ ଏଇ ପେନ୍ଟା ମୁଁ ହଜମ କରିପାରୁନି, ତ ମୋତେ ଟିକେ ଟାଇମ୍ ଦରକାର। ତ ହଁ କହିଛନ୍ତି। ଇସ୍ୟୁକୁ ବି ନେଇକି ଯାଇକି ମୁଁ ତାଙ୍କ ପାଖକୁ ଦେଖେଇ ସାରିଲିଣି। ଯେହେତୁ ବ୍ଲଗ୍ଟା ଟିକେ ପରେ ପରେ ମୁଁ ଛାଡ଼ୁଛି, ସେଥିପାଇଁ ଜଷ୍ଟ ସେୟାର କରୁଛି। ଏଇଟା ଇଭିନିଂ ଟାଇମ୍ରେ ମୁଁ ଟିକେ ବାହାରକୁ ଯାଇଥିଲି ଅଭିନବଙ୍କ ସହିତ। ଆଉ ଏଇଠି ଦେଖନ୍ତୁ ଇସ୍ୟୁକୁ। ଇସୁର ପସନ୍ଦ ହେଉଛି ଟିକେ ଅଣ୍ଡା, ତାକୁ ଭଲ ଲାଗେ। ଘରେ ଯେହେତୁ ଭେଜ୍ ମୁଁ ଖାଏ, ତ ମୁଁ କରିପାରେନି। ତ ଅଭିନବ ତାକୁ ବେଳେବେଳେ ସନ୍ଧ୍ୟାବେଳେ କରାଟେ ପରେ ଆସିଲା ପରେ ତାକୁ ଟିକେ ବହୁତ ଭୋକ ଲାଗେ, ତ ନେଇକି ଯାଆନ୍ତି। ତ ମୋତେ ତାର ପ୍ରୋଜେକ୍ଟ ପାଇଁ ବି କିଛି କିଛି ଜିନିଷ କିଣିବାର ଥିଲା, ତ ଅଣ୍ଡା ତାକୁ ଟିକେ ଖୁଏଇଦେଲେ। ଆଉ ବାସ୍ ବିସ୍କୁଟ୍ସ ଟିକେ କୁକୁରମାନଙ୍କୁ ଦେଉଛନ୍ତି। ଅଭିନବ ଏମିତି ଟିକେ ଟିକେ ଦିଅନ୍ତି, ମୁଁ ବି ଟିକେ ଟିକେ ଗାଈମାନଙ୍କୁ ଦିଏ ଆଉ ଏଇ କୁକୁରମାନଙ୍କୁ ବି ଦିଅନ୍ତି। ତ ଏମିତି ବାସ୍ ଅଲ୍ ଓଭର୍ ମୁଁ ବାସ୍ ଏତିକି କହିବାକୁ ଚାହୁଁଛି କି ଯେଉଁମାନଙ୍କର ସେନ୍ସେସନ୍ ଅଛି ବା ପ୍ରୋବ୍ଲେମ୍ ଅଛି ଟିକେ, ତ ସେମାନେ କାଇଣ୍ଡଲି ଡକ୍ଟରକୁ ଦେଖାନ୍ତୁ, ଆଭଏଡ଼ କରନ୍ତୁନି। ସୁନ୍ଦରଗଡ଼ରେ ତ ମୁଁ କହିଦେଲି ଆପଣମାନଙ୍କୁ, ଶଙ୍କରାରେ ଅଛି, not mission ରୋଡ଼ରେ ଅଛି, ବଟ୍ ଶଙ୍କରାରେ ଅଛି RX medical and dental. ତ ସେଠି ଅଛି, ବହୁତ ହି ସୁନ୍ଦର, BOI ପାଖରେ ହିଁ ଅଛି। ତ ଆପଣମାନଙ୍କୁ କିଛି ଅସୁବିଧା ହେବନି। ଆଉ ନମ୍ବର ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଦେଖିନେବେ। ଆଉ ଯଦି କିଛି ସଜେସନ୍ ଥିବ ଯେମିତି, ତ ରିଗାର୍ଡ଼ିଂ this ଆପଣମାନେ ବି କଥା ହେଇପାରିବେ ଆଉ ଆସି ବି ପାରିବେ। ଏଠି ଦାନ୍ତ ବି ଲଗାନ୍ତି ସେମାନେ। ଆଉ ମୋତେ ବହୁତ ଭଲ ଲାଗିଲା, ଯେହେତୁ ଇସ୍ୟୁର ବି ମୁଁ ଦେଖେଇଲି ଆଉ ଇସ୍ୟୁ ପାଇଁ ବି ସେମାନେ ଭଲ ଭଲ ଟିପ୍ସ ଦେଇଛନ୍ତି ଆଣ୍ଡ ପେଷ୍ଟ ଦେଇଛନ୍ତି ଗୋଟେ, ମୋର ଚେଞ୍ଜ କରିଛନ୍ତି ଆଣ୍ଡ ମେଡ଼ିସିନ ଦେଇଥିଲେ। ଯେହେତୁ ଏନିମିକ୍, ତ ସେଇଥିପାଇଁ ମୋତେ ସେ ମେଡ଼ିସିନ୍ସ ଦେଇଛନ୍ତି, ଆଣ୍ଟିବାୟୋଟିକ୍ ଦେଇଛନ୍ତି, ପେନ୍ କିଲର୍ସ ଦେଇଛନ୍ତି। ତ ମୋ ବ୍ଲଗ୍ଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।